ଜୀବନ ଯୁଦ୍ଧରେ ହାରିଗଲେ କ୍ୟାନ୍ସର ପୀଡ଼ିତା ଟେଲି ଅଭିନେତ୍ରୀ ରାଜଶ୍ରୀ ରାୟ। ଗତକାଲି ବିଳମ୍ବିତ ରାତିରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରାତି 2ଟା 30 ମିନିଟ୍ରେ ତାଙ୍କର ବିୟୋଗ ହୋଇଥିବା ସୂଚନା ମିଳିଛି। ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜଶ୍ରୀ। କ୍ୟାନ୍ସରରୁ ଭଲ ମଧ୍ୟ ହୋଇଯାଇଥିଲେ। ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଟେଲି ଧାରାବାହିକରେ ଖଳନାୟିକା ଭାବରେ ଅଭିନୟ କରି ସେ ଘରେ ଘରେ ପରିଚିତ ଥିଲେ। ଏକାଧିକ ଧାରାବାହିକରେ ଅଭିନୟ କରି ସେ ପ୍ରଶଂସା ସାଉଁଟିଥିଲେ। ଧାରାବାହିକ ଉଆଁସୀ କନ୍ୟାରେ ଅଳକା ଚରିତ୍ରରେ ରାଜଶ୍ରୀ ଅଭିନୟ କରିଥିଲେ। ଆଉ ଏହି ସିରିଏଲ ଦେଇଥିଲା ତାଙ୍କୁ ନୂଆ ପରିଚୟ। ବାଲେଶ୍ୱରରେ ଜନ୍ମିତ ରାଜଶ୍ରୀ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆକୁ ପ୍ରବେଶ କରିଥିଲେ। କିନ୍ତୁ ଲେଡି ଭିଲିଆନ ଭାବେ ଧାରାବାହିକରେ ହିଁ ବିଶେଷ ଲୋକପ୍ରିୟତା ହାସଲ କରିଛନ୍ତି। ରାଜଶ୍ରୀଙ୍କୁ କେତୋଟି ଚଳଚ୍ଚିତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ତାଙ୍କ ପ୍ରଥମ ଚଳଚ୍ଚିତ୍ର ହେଉଛି ସତ୍ୟମେବ ଜୟତେ। ତାପରେ ସେ ଆରେ ସାଥିଆ, ବ୍ଲାକମେଲ ଭଳି ଫିଲ୍ମରେ ମଧ୍ୟ ନଜରକୁ ଆସିଛନ୍ତି। ତାଙ୍କର ଉଲ୍ଲେଖନୀୟ ଧାରାବାହିକ ଗୁଡ଼ିକ ଭିତରେ ରହିଛି ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ କୁମକୁମ। ତାଙ୍କ ପରଲୋକରେ ଟେଲି ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି।